ହାତୀ ଉପଦ୍ରବ ବ୍ୟାପକ କ୍ଷୟକ୍ଷତିକୁ ନେଇ ଧାନ ଚାଷି ହତାଶ।
ପାଖରେ 10 ଜଣ, ତାପରେ ଆଉ ଥରେ ପୁଣି ଆଇଲେ। ହେଲେ ଆଇଲେ କଣ କରୁ? ଏ ବାଣ ଫାଣ ଫୁଟେଇଲେ ମହାପୁରୁ ତ ଯାଉନାହାନ୍ତି, ପ୍ଲସ ଖାଇଲେ ହେଲେ ଆଖି ବାଟେ ନିଆଁ ପଳେଇ ଧାନ ଖାଇବେ ବୋଲେ କଣ ହବ? ହଁ, ଆଇଛି କି?
ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧୀନସ୍ଥ ବୁଗୁଡ଼ା ବନାଞ୍ଚଳ ଇଲାକାର ଡାକରଡା ଗାଁରେ ଗତ ରାତ୍ରରେ 12 ଟିକିଆ ହାତୀପଲ ବ୍ୟାପକ କ୍ଷୟକ୍ଷତି ଘଟାଇଥିବାର ସୂଚନା ରହିଛି।
ଧାନ ତ ଆଉ ଚୁନା ଧାନ ଆଉ। ପ୍ରଭୁ, କିଛି ରଖିଦେବି ଯା, ସବୁ ଯା ଖୁଅନି,
ଏତେ କ୍ଷତି କରନ ପ୍ରଭୁ, ହେଲେ ଖାଇକି ଯାହା ଯାଅ,
ଟୋଟାଲି ଗୁଚୁନାହାନ୍ତି ହେଲେ ଆଉ।
କିଛି ରଖିଦିଅ।
କିଛି ରଖିଦିଅ, ଦୟା କର
ହଁ, ତାଙ୍କ ଦୁଃଖ ପଡ଼ିକି ଇଏ କର ଯଦି।
ଏ ତମେ ଯାଉନି ବାବୁ, ଏ ସିଆଡ଼େ, ଏ ଯାଉନି ସିଆଡ଼େ।
ସାର୍, ଯାଅ ବାବୁ। ଏ
ଡାକରଡା ଗାଁର ରାମକୃଷ୍ଣ ପ୍ରଧାନ, ମହେଶ୍ୱର ପ୍ରଧାନ, ଭଗବାନ ପ୍ରଧାନ, ଦିବାକର ପ୍ରଧାନ, ଗଙ୍ଗାଧର ନାୟକ, ରାଧାମୋହନ ନାୟକ ଓ ନାରାୟଣ ପ୍ରଧାନଙ୍କ 60 ବସ୍ତା ଧାନକୁ ହାତୀପଲ ଖାଇବା ସହ ବିଭିନ୍ନ ଫଳ ଚାଷ ମଧ୍ୟ କ୍ଷୟକ୍ଷତି କରିଥିବା ଜଣାଯାଇଛି।
12ଟା ହାତୀ ଆସିଥିଲେ, ଧାନ 60 ବସ୍ତା ଖାଇ ଦେଇକିରି ବିଣିଛି କରିଦେଇଛନ୍ତି। ଆଉ ଏ ଯେଉଁ ଫରେଷ୍ଟକୁ କହିଲାକୁ ତାଙ୍କେ ଶୁଣୁନାହାନ୍ତି। ଆଉ କାହାର କାହାର ହେଲେ କେତେ କ୍ଷତି ହେଇଛି।
ବହୁଳ ପରିମାଣରେ କ୍ଷତି ଘଟିଥିବା ନେଇ ଏବେ ଚିନ୍ତାରେ ଚାଷୀ। ଏନେଇ ବନ ବିଭାଗକୁ ଚାଷୀ ଖବର ଦେବା ପରେ ବହୁ ବିଳମ୍ବରେ ପହଞ୍ଚିଥିଲା ବନ ବିଭାଗ, କିନ୍ତୁ ହାତୀପଲକୁ ଘୋଡ଼ାଇବା ପାଇଁ ଘଟଣାସ୍ଥଳକୁ ଆସୁନଥିବା କହିଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପ୍ରତିନିଧି ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.
ନା ସୁଦାମ, ଧାନର ଫୋପାଡ଼ି ଉପରକୁ ଖାଉନି ଏମିତି ଦେଖୁନୁ,
ହେମନ୍ତ।
ଫୁଟିଲେ ଜଣା ପଡ଼ିବ କଣ ହେଇଛି ଦେଖିବା।
ଧାନର ଫୋପାଡ଼ି ଉପରକୁ
ହଁ, କୋଢ ଭଳିଆ ବଡି ଗୋଟେ ହେଇଛି।
ହୁଁ। ଲାଇଟ୍ ହେମନ୍ତ, ଲାଇଟ୍ଟା ଟିକେ ଭଲରେ ପକଉନ।
ଲାଇଟଟା ଭଲରେ ପକାଅ।
ଆଉନି ଆଉନି।
ଏଠି ଦେଖ, ପିଲା ହାତରେ ଆଇଲା। ଏଠି ଦେଖ, ଏଟା ପିଲା ହାତରେ।
ପିଲାଟା ନାଇଁ, ପେଟ ତଳ ଅଛି ଦେଖୁନୁ, ଏଟା ପିଲାଟା ନା ଦେଖୁନୁ, ପେଟ ତଳ ଅଛି।
କୋଡ଼ା ଦେଖୁନ ଭଲ ପିଲାଟା।
ବଡ଼।